ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ପଢ଼ିବା କ'ଣ ନା ଦ ଫାର୍ଷ୍ଟ ଚାପ୍ଟରର ତୁମ ନୂଆ ବହି। ଏ ନୂଆ ବହିର ଫାର୍ଷ୍ଟ ଚାପ୍ଟର ଥିଲା କ'ଣ? The Day and the River Spoke. ତ ୟାର ସେକେଣ୍ଡ ପାର୍ଟ ଆଜି ଆମେ ପଢ଼ିବା। ତ ପିଲାମାନେ, ଫାର୍ଷ୍ଟ ପାର୍ଟରେ ଆମେ ଆଲୋଚନା କରିଥିଲୁ ଫାର୍ଷ୍ଟ ପାର୍ଟଟା, ସେକେଣ୍ଡ ପାର୍ଟ ଆଜି ଆଲୋଚନା କରିବା। ୟା ପରେ ଯେଉଁ ଭିଡ଼ିଓ ଆସିବ, ୟାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଆସିବ। ଓକେ, ତ ପିଲାମାନେ, ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଦେଲେ ଯାଇକି ଆମର ଆଉ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ସେ ଚାପ୍ଟର ଗୁଡ଼ିକ ତୁମ ପାଖକୁ ପହଞ୍ଚିଯିବ। ଓକେ, ତ ପ୍ରଥମେ କ'ଣ ଲେଖା ହେଇଛି ନା, "Even little Ramu goes to school," said Jahnavi. ତ ଜାହ୍ନବୀ କ'ଣ କହିଲା ନା, ଏବେ ତ କ'ଣ ହେଇଛି ନା, ଏବେ ଲିଟିଲ୍ ରାମୁ ସ୍କୁଲ ଯାଉଛି। ତ "Pity the school isn't by the sea," said the river. ତାପରେ ଏ କଥା ଶୁଣିକି ରିଭର କ'ଣ କହୁଛି ନା, ରିଭର କହିଲା ଦୟା, ମାନେ ପିଟି ମାନେ କ'ଣ ପିଲାମାନେ ନା ଦୟା ଭାବନା ଜାଗ୍ରତ ହେବା, ହେଲା। ସେ କ'ଣ କହୁଛି? ରିଭର କହୁଛି କି ଯଦି ସମୁଦ୍ର କୂଳରେ ସ୍କୁଲ ହେଇଥାନ୍ତା, ଦେନ୍ I could, ହେଲା, ଟେକ୍ you along, ମୁଁ ତୁମକୁ ସାଥିରେ ନେଇଯାଇଥାନ୍ତି। ଓକେ, you know, ତୁମେ ଜାଣିଛ। But I suppose, suppose ମାନେ କ'ଣ? ମନେ କରାଯାଉ ଆମେ କହୁନା ଓଡ଼ିଆରେ, କିନ୍ତୁ ମନେ କରାଯାଉ, I could not really, କିନ୍ତୁ ମୁଁ ଏଇଟା ଆକ୍ଚୁଆଲି ପାରିବି ନାହିଁ, ହେଲା। କାହିଁକି ମୁଁ ଏଇଟା ପାରିବି ନାହିଁ? କାହିଁକି ନା ସମୁଦ୍ର ପାଖରେ ଯଦି ସ୍କୁଲଟା ଥାନ୍ତା, ମୁଁ ତୁମକୁ ନେଇଯାଇଥାନ୍ତି, ହେଲା। ତେଣୁ you would get your feet wet, କାହିଁକିନା ଯଦି ବି ମୁଁ ନେଇଯିବି, ତୁମ କ'ଣ ହେବ? ତୁମ ଫିଟ୍, ତୁମ ପାଦ ଓଦା ହେଇଯିବ। And that would never do. ଆଉ ଏଇଟା ମୁଁ କରିପାରିବି ନାହିଁ। ତେଣୁ I am afraid, ତେଣୁ ମୁଁ ଡରିଯାଉଛି। There's only one thing you can do. କେବଳ ତୁମେ ହିଁ ଗୋଟେ ଜିନିଷ କରିପାରିବ, ତୁମେ ହିଁ ଗୋଟେ କଥା କରିପାରିବ। କ'ଣ ସେ ଜିନିଷ? ତ "Can I do something?" asked Jahnavi. ତ ଜାହ୍ନବୀ ପୁଣି ପଚାରିଲା, ମୁଁ କ'ଣ କରିପାରିବି? ହେଲା, ସେ ପୁଣି ପ୍ରଶ୍ନ କରୁଛି କ'ଣ, ମୁଁ କ'ଣ ପାରିବି? ଓକେ, ତେଣୁ ଦେଖ, କେନ୍ରୁ ଆରମ୍ଭ ହେଇଛି ପିଲାମାନେ ଆମର। ଏଇଟା ହେଉଛି ଇଏ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ହେଲା। ଆଉ ଇଏ ଗୋଟେ କି ପ୍ରକାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ? ତ ଇଏ ହେଉଛି ୟେସ୍ ନୋ ଇଣ୍ଟରଗେଟିଭ୍, ହେଲା। ମୋଡାଲରୁ ଇଏ ହେଉଛି, କେନ୍ ହେଉଛି କ'ଣ? ମୋଡାଲ। ତ ମୋଡାଲରୁ କ୍ୱେଶ୍ଚନ୍ ଆରମ୍ଭ ହେଇଛି, ବୁଝିହେଇଛି? ସେ କ୍ୱେଶ୍ଚନ୍ କରୁଛି, ହଁ ମୁଁ, ସେ ଯେତେବେଳେ କ୍ୱେଶ୍ଚନ୍ କରୁଛି କିଏ ନା ନଦୀ ଯେତେବେଳେ କହୁଛି ଯେ ତୁମେ ଗୋଟେ ଜିନିଷ ପାରିପାରିବ, ତୁମେ ଗୋଟେ କାମ କରିପାରିବ, ଇଏ କହୁଛି ମୁଁ କ'ଣ କରିପାରିବି? ତେଣୁ "Well, it's up to you." ଏଇଟା କେବଳ ତୁମ ଉପରେ ଡିପେଣ୍ଡ କରେ, ହେଲା। ମାନେ it's up to you ମାନେ ତୁମ ଉପରେ, ତୁମେ ହିଁ କେବଳ କରିପାରିବ, ବୁଝିହେଇଛି? ତ ସେଡ୍ ଦ ରିଭର। ତ ସିମ୍ସ, ଓକେ, ସିମ୍ସ ମାନେ ପିଲାମାନେ କ'ଣ? ଯେପରି ଲାଗୁଛି ବା ମନେ ହୁଏ ସେଇଥିରେ, ଯେମିତିକି ଟୁ ମି ଲିଟିଲ୍ ଗର୍ଲସ୍, ଯେତେବେଳେ ଛୋଟ ଝିଅମାନେ, can do as much as little do, ଯେମିତିକି ଛୋଟ ଝିଅମାନେ ଯାହା କରନ୍ତି, ପୁଅମାନେ ବି, ଛୋଟ ପୁଅମାନେ ବି ସେୟା କରନ୍ତି, ନୁହଁ ନା ନୁହଁ? ଯେକୌଣସି କାମ, ଖେଳିବା ହେଉ, ଯେତେବେଳେ ପିଲାମାନେ ଆମେ, ତୁମେ ଛୋଟ ପିଲା ଅଛ, ତୁମେ ଯେତେବେଳେ ଖେଳୁଛ, ସେତେବେଳେ ପୁଅ ଝିଅ କିଛି ଇଏ ରଖ କି? ତୁମେ ଯେତେବେଳେ ଖେଳୁଥିବ, ବ୍ୟାଡ଼ମିଣ୍ଟନ ହେଉ, ଯେକୌଣସି ଖେଳ ଖେଳୁଥିବ, ପୁଅ ପିଲାମାନେ ଯେମିତି ଖେଳନ୍ତି, ଝିଅ ପିଲାମାନେ ବି ସେମିତି ଖେଳନ୍ତି। ତ ଠିକ୍ ସେହିପରି ଦେ ସୁଇମ୍ସ, ହେଲା, ସେମାନେ ଯେମିତି, ମାନେ ଝିଅମାନେ ଯେମିତି ପହଁରନ୍ତି, sorry, they swims as fast as the little, okay, little boy. ତ ଯେମିତିକି ପୁଅ ପିଲାମାନେ ପହଁରନ୍ତି, ହେଲା, ସେମାନେ ବି ସେମିତି ପହଁରନ୍ତି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଆକାରରେ ତାକୁ କହିଛନ୍ତି, ହେଲା। କାହାକୁ କହିଛି ନା ଜାହ୍ନବୀକି କହିଛି ନଦୀ। Then you just slip along, ହେଲା, ୱାନ୍ ମର୍ଣ୍ଣିଂ, ତୁମେ କେବଳ ଥରେ ମାତ୍ର, ତୁମେ ଦିନେ ସକାଳେ, ହେଲା, ସେଟାକୁ ଯାଅ, and sit there in the school, ଏବଂ ସ୍କୁଲରେ ଯାଇକି ବସ। ଓକେ, ଏବେ ହେଉଛି ଦେଖ ପିଲାମାନେ, ନୂଆ ନୂଆ ଆଡ଼ମିସନ୍ ପିଲାମାନେ ନେଉଛନ୍ତି, ନୂଆ ନୂଆ ତାଙ୍କର ଇଚ୍ଛା ବି ହେଉଛି ଯେ ମୁଁ ଏ ସ୍କୁଲକୁ ଯିବି, କିନ୍ତୁ ଡର ବି ଥାଏ ପିଲାମାନଙ୍କର, ନୁହଁ? ପ୍ରଥମ ପ୍ରଥମେ ଟିକେ ଆମେ ପାଦ ପକାଉ ଟିକେ ଧୀରେ ଧୀରେ, ନୁହଁ? ସ୍କୁଲରେ ହଠାତ୍ ଆମେ ମାନେ ବଦମାସି କରୁନା, ଏ ଟାଇପ୍ର ଆମେ ଦେଖିବାକୁ ମିଳେ। And listen to what's going, ହେଲା, ଅନ୍, ଆଉ ତୁମେ ଦେଖ ଏବଂ ଶୁଣ, ହେଲା। ସେ କହୁଛି ଆଣ୍ଡ ଲିସନ୍, ଏବଂ ଶୁଣ ଯେ ସେଠାରେ କ'ଣ ସବୁ ହେଉଛି, ବୁଝିହେଇଛି? And maybe the teacher will let you stay. Maybe ମାନେ ବୋଧ ହୁଏ, ହେଲା, ମେ ବି ପସିବିଲିଟି କ୍ଷେତ୍ରରେ କୁହାହେଇଛି ଯେ ବୋଧ ହୁଏ ଟିଚର୍ ହେଉଛି ତୁମକୁ ସେଠି ଅଟକେଇ ଦେଇପାରନ୍ତି, ହେଲା, ଅଟକି ପାରନ୍ତି ଯେ ପଢ଼ିବା ପାଇଁ, ବୁଝିହେଇଛି? ତାପରେ ଆମେ କ'ଣ ଦେଖିବା ନା I କୁଡଣ୍ଟ, ହେଲା, ଗ୍ୟାସ୍ପଡ୍ ଜାହ୍ନବୀ। ପିଲାମାନେ, ଗ୍ୟାସ୍ପ ମାନେ କ'ଣ? ମାନେ ଯେମିତି ଡରି ଯାଆନ୍ତିନି, ସେଇଭଳିଆ, ହେଲା। ତ ଗ୍ୟାସ୍ପ ମାନେ ଭୟ, ଓକେ, ଫିୟର୍, ଓକେ। ତ ଘବରାନା ଯେଟାକୁ ଆମେ ହିନ୍ଦୀରେ କହିପାରିବା ଯେ I କୁଡଣ୍ଟ, ହେଲା। ତ ଗ୍ୟାସ୍ପ ଜାହ୍ନବୀ, ଜାହ୍ନବୀ ଡରିକି କ'ଣ ହେଉଛି ନା ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। ସେ ଯେତେବେଳେ କହୁଛି ନା, ରିଭର କହିଲା କ'ଣ ଯେ ତୁମେ ଦିନେ ସ୍କୁଲକୁ ଯାଅ, ସେଠାରେ ବସ, ହଁ, ସେଠାରେ ଗୋଟେ ସକାଳେ ଯାଅ ସ୍କୁଲକୁ।
ଆଉ ଦେଖ, ସେଠି ଟିଚର୍ସ କ'ଣ କହୁଛନ୍ତି ବା କ'ଣ ସେଠି ପଢ଼ାଯାଉଛି। ବୋଧ ହୁଏ ଟିଚର୍ ତୁମକୁ ସେଠି ଅଟକେଇ ପାରନ୍ତି। ତେଣୁ ଇଏ ତାପରେ ଜାହ୍ନବୀ ଆନ୍ସର୍ କ'ଣ ଦେଉଛି ନା, ନା ନା, ମୁଁ ପାରିବି ନାହିଁ। ହେଲା, ସେଇ କଥା କହୁଛି। They had scare me, ସେମାନେ ମୋତେ କ'ଣ ମାନେ ଡରେଇ ଦେବେ, ହେଲା, ଗାଳି ଦେବେ। ତାପରେ କ'ଣ ହେବ? They would chase me out, ସେମାନେ ମୋତେ ବାହାର କରିଦେଇ ପାରନ୍ତି। ବୁଝିହେଇଛି? ତାପରେ କ'ଣ ପିଲାମାନେ ଦେଖିବା। The river laughed, ହେଲା, the river laughed, "You scared?" ହେଲା ତ, ତାମାନେ ଯେତେବେଳେ ସ୍କେୟାର ଇଏ କହିଲା, କହୁଛି ମୁଁ ଡରିଯିବି, ହେଲା, ମୋତେ ଡର ଲାଗୁଛି, ବୁଝିହେଇଛି? ସେମାନେ ମୋତେ ଡରେଇ ଦେବେ। ତେଣୁ ଇଏ ରିଭର ହେଉଛି ହସିକି କ'ଣ କହୁଛି? ତୁମେ ଡରି ଯାଉଛ? ଦ ରିଭର ସେଡ୍, ରିଭର କହିଲା, କ'ଣ କହିଲା? When you ଆର୍, ହେଲା, when you are not afraid, ହେଲା, when ଯେତେବେଳେ ତମେ ଯେତେବେଳେ ଡରୁନଥିଲ, କେତେବେଳେ ନା ଯେତେବେଳେ ଗ୍ରୀନ୍ ଲିଜାର୍ଡ଼, ତମେ ଯେତେବେଳେ ଗ୍ରୀନ୍ ଲିଜାର୍ଡ଼କୁ ଡରିନ, or of the snake of bamboo clump, ହେଲା, ବାମ୍ବୋ କ୍ଲମ୍ପ, କ୍ଲମ୍ପ ମାନେ ଯେଉଁ ଝାଡ଼ି, ହେଲା, ସେଇଟାକୁ ଆମେ କହିପାରିବା ନା। ତୁମେ ଯେତେବେଳେ ବାମ୍ବୋ ଇଏରେ ସେ ସେଠି କ'ଣ ଏଇଠି କ୍ଲମ୍ପ ମାନେ ଏଇଠି ବି ଅଛି ପିଲାମାନେ, a small group of tree growing together, ହେଲା, ତାମାନେ ସେ ଝାଡ଼ିଟାକୁ ଆମେ କହୁଛୁ। ତ ସେଠାରେ ଯେଉଁ ଥିବା ସାପ, ତମେ ବାମ୍ବୋ ଝାଡ଼ିରେ ଯେଉଁ ସାପ ଥିବା ସେଠି ତୁମେ ଡରିଲନି। ଆଉ କ'ଣ ପିଲାମାନେ ଦେଖିବା ନା ଦ ବିଗ୍ ଟ୍ରେନ୍ସ, ହେଲା, ବଡ଼ ବଡ଼ ଯେଉଁ ଟ୍ରେନ୍ ଗୁଡ଼ିକ ଅଛି, ରେଟଲିଂ, ରେଟଲିଂ ମାନେ କ'ଣ ପିଲାମାନେ? ନଏଜ୍ ମାନେ ସାଉଣ୍ଡ ବହୁତ ଯେଉଁ ଯେତେବେଳେ ଟ୍ରେନ୍ ଯାଏ ଛକ୍ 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 ଏମିତି କରେନି? ତ ସେ କହିଛି ରେଟଲିଂ ପାଷ୍ଟ that bridge, ଯେତେବେଳେ ବ୍ରିଜ୍ ଉପରେ ଦେଇକି ମାନେ ଟ୍ରେନ୍ଟି ସାଉଣ୍ଡ କରିକି ଯାଏ, ସେତେବେଳେ ତୁମେ ଡରୁନ, ହେଲା। "Trains are noisy. I prefer this," said the river. ହେଲା ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ବାକ୍ୟଟା ଦେଇଛି, ଏ ବାକ୍ୟର ଇନଭର୍ଟେଡ଼ କମା ଭିତରେ ଅଛି, ଓକେ। ତେଣୁ ରିଭର କହୁଛି ଯେ ଟ୍ରେନ୍ଟା ବହୁତ ମାନେ ଶବ୍ଦ କରେ, ତେଣୁ ମୋତେ ଭଲ ଲାଗେ କ'ଣ? I prefer ships, ମୋତେ ସିପ୍ସ ପସନ୍ଦ ହୁଏ, ସେଡ୍ ଦ ରିଭର, ରିଭର କହିଲା। ପୁଣି ସେ କ'ଣ କହୁଛି? ଜାହ୍ନବୀ ନେଭର ନ୍ୟୁ, ହେଲା, ଜାହ୍ନବୀ ଜାଣିନାହିଁ, the snake lived bamboo clump. ତ ବାମ୍ବୋ କ୍ଲମ୍ପରେ ଯେ ସାପ ରହୁଛି, କାହାକୁ ଜଣା ନଥିଲା ନା ଜାହ୍ନବୀକି ଜଣା ନଥିଲା। ତ What's are ships?" she asked. ତେଣୁ ସେ ପଚାରିଲା କ'ଣ ସିପ୍ ମାନେ କ'ଣ, ସିପ୍ ଗୁଡ଼ିକ କ'ଣ? ଓକେ, ତ ପୁଣି ତାପରେ କହିଛି କ'ଣ? ସେ କହୁଛି, ରିଭର କ'ଣ କହୁଛି? ସେଡ୍ ଦ ରିଭର, ରିଭର କ'ଣ କହିଲା ନା ଇଏ ହେଉଛି ବିଗ୍ ବୋଟ୍ସ, ଓକେ। କ'ଣ? ବିଗ୍ ବୋଟ୍ସ। ତାମାନେ ରିଭର କହୁଛି ଯେ ଏଗୁଡ଼ାକ ସିପ୍ ନୁହଁ। ସିପ୍ର ମାନେ ସିପ୍ କ'ଣ ନା ସିପ୍ ହେଉଛି ବହୁତ ବଡ଼ ବୋଟ୍ସ। ତେଣୁ ବୋଟ୍ସ ସେ ଜାଣିଛି, କିନ୍ତୁ ସିପ୍ କ'ଣ ଜାଣିନଥିଲା କିଏ? ଜାହ୍ନବୀ। So big that they can take hundreds of people. ଏଇଟା ବହୁତ ବଡ଼, ଆଉ ଏଥିରେ ସେଇ ଯେଉଁ ବୋଟ୍ସ ହେଲା, ସେ ବୋଟ୍ସ ଗୁଡ଼ିକ କ'ଣ କରେ? ବହୁତ ଲୋକକୁ, ଶହ ଶହ ଲୋକକୁ ସେ ବହି ନେଇକି ଯାଏ। And they sail along the sea with lights, ହେଲା, ସେ ଲାଇଟ୍ସ ମାନେ ଯେତେବେଳେ ରାତ୍ରିରେ କ'ଣ ହୁଏ, that shine all night. ପ୍ରତ୍ୟେକ ରାତିରେ କ'ଣ ହୁଏ? ସେଥିରେ ଯେଉଁ ଲାଇଟ୍ ଥାଏ, ହେଲା, ଯେତେବେଳେ ସେ ସେଲ୍ କରେ, ମାନେ ଯେତେବେଳେ ଡଙ୍ଗା ଚାଲେ, ହେଲା, ସେତେବେଳେ କ'ଣ ହୁଏ ନା ସାଇନିଂ କରେ, ବୁଝିହେଇଛି? ରାତିରେ ଯେତେବେଳେ ଡଙ୍ଗା ଚାଲେ ଲାଇଟ୍ ସହିତ, ସେତେବେଳେ ଉଜ୍ଜଳ ଦେଖାଯାଏ, ବୁଝିହେଇଛି? Then Jahnavi held her breath, ହେଲା, ଜାହ୍ନବୀ ହେଲ୍ଡ ହାର ବ୍ରେଥ୍, ଯେମିତି ତା'ର ମାନେ ବ୍ରେଥ୍ଟା ଅଟକି ଅଟକି ଯାଉଥିଲା, ଏମିତି ଏଇ ଟାଇପ୍ର ସେ କହିଛନ୍ତି କବି। ତ "Will they come here?" she asked. ହେଲା, "Will they come here?" ସେ କହୁଛି କ'ଣ ସେମାନେ ଏଠାକୁ ଆସିବେ? ଏଠି ଦେ ମାନେ କିଏ? ବୋଟ୍ସ, ଓକେ। ଦେ ମାନେ କ'ଣ ପିଲାମାନେ? ବୋଟ୍ସ। ତ କ'ଣ ସେମାନେ ଏଠାକୁ ଆସିବେ? ସି ଆସ୍କଡ୍, ସେ ଝିଅଟି ପଚାରିଲା ବା ଜାହ୍ନବୀ ପଚାରିଲା। ତାପରେ ସେ କ'ଣ କହୁଛି? "I am afraid not," ହେଲା, ସେଡ୍ ଦ ରିଭର, ହେଲା, "I am afraid not," said the river. "Too large, you know. Chandu's," କ'ଣ କହିଛି? "You know, Chandu's catamaran," ହେଲା, "is good enough for me. Chandu can take you to see a ship someday." ହେଲା, ମୁଁ ତ ଡରି ନାହିଁ, ହେଲା ତ, ସେଡ୍ ଦ ରିଭର। ଇଏ ରିଭର କହୁଛି ମୁଁ ତ ଡରେ ନାହିଁ, ଇଏ ତ ବହୁତ ବଡ଼, ତୁମେ ଜାଣିଛ ଇଏ ହେଉଛି ବହୁତ ବଡ଼, କିନ୍ତୁ ଚନ୍ଦୁର ଯେଉଁ କାଟାମାରନ୍, କାଟାମାରନ୍ ମାନେ ଆକ୍ଚୁଆଲି ପିଲାମାନେ ଜାଣିଛ କ'ଣ ନା ଇଏ ଗୋଟେ ଟାଇପ୍ସ ଅଫ୍ ବୋଟ୍, ହେଲା, ଇଏ ହେଉଛି ଟାଇପ୍ସ ଅଫ୍ ବୋଟ୍, ବୁଝିହେଇଛି? ଇଏ ହେଉଛି ଟାଇପ୍ସ ଅଫ୍ ବୋଟ୍, ବୁଝିହେଲା ନାହିଁ? ତେଣୁ ସେ କ'ଣ କହୁଛି? ମୋ ପାଇଁ ତ ଚାନ୍ଦୁର ଯେଉଁ କାଟାମାରନ୍ ହେଉଛି ବହୁ ଏନଫ୍ ହୋଇଯିବ, ବହୁତ ବହୁତ ଭଲ ମୋ ପାଇଁ। ତ Chandu can take you to see a ship someday. କିନ୍ତୁ ଚନ୍ଦୁ ହେଉଛି ତୁମକୁ ଦିନେ ସେଇଟା ଦେଖେଇବ। କାହାକୁ? ଗୋଟେ ସିପ୍ ଦିନେ ଦେଖେଇବ ତୁମକୁ, ବୁଝିହେଇଛି? ଚନ୍ଦୁ ତୁମକୁ ଯେକୌଣସି ଦିନେ ତୁମକୁ କ'ଣ ଦେଖେଇବ ନା କାଟାମାରନ୍ ଦେଖେଇବ ବା ସିପ୍ ଦେଖେଇବ। ତ "They never let me," wailed ଜାହ୍ନବୀ ହେଲା। ୱାଇଲ୍ଡ ମାନେ କ'ଣ ପିଲାମାନେ? ଚିତ୍କାର ହେଇକି, ମାନେ ଗୋଟେ ଘୁଷା ହେଇକି, ଯେମିତି ମାନେ ଗୋଟେ ଜିଦ୍ଦି ଲଗେଇକି କୁହନ୍ତିନି, ସେଇଭଳିଆ ସେ ଏଠି ଅଛି ଆମର ତା'ର ମିନିଂ। ଏଠି ଦେଖିବା ଆମେ। ଦେଖ, ୱାଇଲ୍ଡ ମାନେ କମ୍ପ୍ଲେନ୍ କରିକି ହେଲା, ଲାଉଡ଼ ଭଏସ୍ରେ, ବୁଝିଛି, ଜିଦ୍ଦି ଧରିକି ଲାଉଡ଼ ଭଏସ୍ରେ ସେ କ'ଣ କହିଲା ନା, "They never let me", ସେମାନେ ମୋତେ ପଠେଇବେ ନାହିଁ। କେଉଁଠିକି? ମାନେ କେଉଁମାନେ? ତା ବାପା ମା ମାନେ। କେଉଁଠିକି ନା ସ୍କୁଲ। ତେଣୁ ବର୍ତ୍ତମାନ କ'ଣ କହୁଛି ଦେଖିବା ଆମର ନଦୀ କ'ଣ କହୁଛି। ତ ନଦୀ କହୁଛି, said the river, "Try going to school first." ନଦୀ କହୁଛି, ତୁମେ ଆଗେ ତ ପ୍ରଥମେ ଯାଅ, ସ୍କୁଲକୁ ତୁମେ ଯାଅ। ଓକେ, ପୁଣି ରିମେମ୍ବର, ମନେ ରଖ, it's up to you, ଏଇଟା ହେଉଛି ତୁମ ଉପରେ ଡିପେଣ୍ଡ କରେ। ତୁମେ ଯଦି ସ୍କୁଲ ନ ଯିବ, ସାହସ ବଢ଼ିବ ନାହିଁ, ତୁମେ ଜାଣିପାରିବ ନାହିଁ ସେଠି କ'ଣ ହେଉଛି, ବୁଝି। ତୁମେ ଯଦି ଏମିତି ଡରିକି ରହିଯିବ, ତୁମେ ଆଗକୁ ନ ଯିବ, ତେବେ କ'ଣ ହେବ? ଏବେ ପିଲାମାନେ ବହୁତ ଆଡ଼ମିସନ୍ ହେଇଛନ୍ତି, କିଛି ପିଲାମାନେ ଡରରେ ଆସିବେ ନାହିଁ, ନୁହଁ ନା ନୁହଁ? ସେଥିରେ କିଛି ନାହିଁ, ତୁମକୁ ଆସିବା ପାଇଁ ହେବ। ତୁମେ ଆସିଲା ମାନେ ସିନା ଗୋଟେ ଫିଅରନେସ୍ ତୁମର ଭାଙ୍ଗିବ, ସବୁ ପିଲାମାନଙ୍କ ସହିତ ମିଶିବ, ନୁହଁ? ତେଣୁ ତାପରେ ଆମେ ଦେଖିବା କ'ଣ, Jahnavi gathered courage. ତ ଜାହ୍ନବୀ ହେଉଛି ତାର ସବୁ ସାହସକୁ ଏକତ୍ରିତ କଲା, ମାନେ ଯେମିତି ସାହସକୁ ବାନ୍ଧିଲା। ଓକେ, the next day, ତା ପରଦିନ, she reached the school, ସେ ସ୍କୁଲରେ ପହଞ୍ଚିଲା। ଓକେ, ନଦୀ କଥା ଶୁଣିକି ସେ ସ୍କୁଲକୁ ଆସିଲା। Okay, then panting up out of breath, ୟା ମାନେ କ'ଣ ପିଲାମାନେ? ମାନେ ସାହସ ଯେତେବେଳେ ଇଏ କରିକି, ବୁଝିଯାଇଛି, ଯେମିତି ଆମର ଯେମିତି ଡରି ଡରି ଟାଇପ୍ର ଆସିଲେ, ସେଇ ଟାଇପ୍ର ହେଲା। ତ ସେ ସେଇଟାକୁ ଆମେ କହିବା out and panting and out of breath. Okay, ତାମାନେ ଯେତେବେଳେ ଆମେ ସ୍କୁଲକୁ ଯାଉ, ଯେଉଁ ଫିୟରନେସ୍ଟା ଥାଏ, ସେଇଟାକୁ ଆମେ କହିବା। Okay, and stood by the door, ଆଉ ଯେତେବେଳେ ଆମେ ଡରିକି ଆସୁ, ସେ ସ୍କୁଲ ମୁହଁ ପାଖରେ, ମାନେ ରୁମ୍, ଯେତେବେଳେ ଆମେ କ୍ଲାସ୍ ଟିଚର୍ ଯେଉଁଠି ପଢ଼ାଉଛନ୍ତି ବା ହଲ୍ରେ, ମାନେ ଆମେ କ୍ଲାସ୍ରେ, ସେ କ୍ଲାସ୍ ପାଖରେ ଆମେ ଡୋର୍ ପାଖରେ ଚୁପ୍ ଚୁପ୍ ଡରିକି ଛିଡ଼ା ହେଇଥାଉ ନା, ଗୋଟେ ଡର ଭୟରେ, ସେଇଟା ଜିନିଷ ହେଲା। And the stood by the door and listening, ଆଉ ସେ ଶୁଣୁଥିଲା କ'ଣ ନା ଯେତେବେଳେ, ୱାଇଲ୍ ମାନେ ଯେତେବେଳେ, the teacher read out the lesson, teacher ହେଉଛି କ'ଣ ପଢ଼ାଉଥିଲେ ନା ଲେସନ୍ ପଢ଼ାଉଥିଲେ। ନା କ'ଣ ଲେସନ୍ ପଢ଼ାଉଥିଲେ ପିଲାମାନେ? ଏଠି ଦେଇଛି ନା, ଦେଖ ପିଲାମାନେ, କ'ଣ ଦେଇଛି ନା, it was the story, ଏଇଟା ଗୋଟେ ଥିଲା ଷ୍ଟୋରି। କାହାର ଥିଲା ନା about a prince called Ashoka ହେଲା। ଇଏ ଗୋଟେ ରାଜକୁମାର ଯାହାର ନାମ ଅଶୋକ ଥିଲେ ହେଲା। And who became a great king, ଆଉ ଯିଏ ତାପରେ ଗୋଟେ ବଡ଼ ସମ୍ରାଟ ବା ରାଜା ବନିଗଲେ। And little Apu fallen asleep on her shoulder, ଏବଂ ଯେଉଁ ମାନେ ଇଏ ସେ ଝିଅ ଯାଇଥିଲା ଜାହ୍ନବୀ, ଜାହ୍ନବୀର ଯେଉଁ ଛୋଟ ଭାଇ ଅଛି ଲିଟିଲ୍ ଅପୁ, ସେ ତା କାନ୍ଧରେ କ'ଣ ହେଇଯାଇଥିଲା ନା ଶୋଇ ଯାଇଥିଲା। ଦେଖିବ, ଓକେ, ଆମେ ଦେଖିବା ସେତେବେଳେ ଯେ କାନ୍ଧରେ ଶୋଇ ଯାଇଥିଲା। ଏଇଠି ଗୋଟେ ପିକ୍ଚରଟା ମୁଁ ଇଏ କରିନି। ଏଇଠି ଦେଖ ପିଲାମାନେ, ଅଛି ହେଲା, ଏଇଠି କାନ୍ଧରେ ସେ ଶୋଇଯାଇଛି, ବୁଝିଯାଇଛି। ତେଣୁ ଲିଟିଲ୍ ଅପୁ ତା କାନ୍ଧରେ ଶୋଇଯାଇଛି। ଓକେ, ତାପରେ little Apu shoulder, then she crept nearer. Crept ମାନେ ଘୁଞ୍ଚି ଯିବା। ଓକେ, କ୍ରେପ୍ଟ ମାନେ ଘୁଞ୍ଚି ଘୁଞ୍ଚି ଯିବା। ସେ ଆସ୍ତେ ଆସ୍ତେ ପାଖେ ପାଖେ ଆସିକି till she was in the back row ହେଲା। ତାମାନେ ଦେଖ, ଆଗେ ତ ଏଣ୍ଟ୍ରି କରିବ, ତାପରେ ସିନା ତୁମେ ପଛ ଲାଇନ୍ରେ ବସିବ। ଓକେ, ତେଣୁ ସେ ଆଗେ ପ୍ରଥମେ ଧୀରେ ଧୀରେ ଘୁଞ୍ଚି ଆସିକି କେଉଁଠି ବସିଲା ନା ପଛ ରୋକୁ ପଳେଇଗଲା, ପଛ ଧାଡ଼ିକୁ ପଳେଇଗଲା। ଆଉ ସେ କ'ଣ କଲା ପିଲାମାନେ? ଲେଖିନେବ। ସ୍କ୍ୱାଟିଂ, ସ୍କ୍ୱାଟିଂ ମାନେ ବସିବା, ସ୍କ୍ୱାଟିଂ ମାନେ ବସିବା। ୱିଥ୍ ମାନେ ସହିତ, ସ୍କ୍ୱାଟିଂ ୱିଥ୍ the others ହେଲା, ଅନ୍ୟମାନଙ୍କ ବା ଅନ୍ୟ ପିଲାମାନଙ୍କ ସହିତ ସେଠି ବସିଲା। କେଉଁଠି ବସିଲା? ଅନ୍ the ଇଥର୍ନ ଫ୍ଲୋର୍ ହେଲା, on the earthen floor. Earthen floor ମାନେ କ'ଣ? ମାଟି ଚଟାଣ। ଓକେ, ମାଟି ଚଟାଣ ଉପରେ ବସିଲା। ଅନ୍ ମାନେ ଉପରେ ବସିଲା। ଓକେ, କାହା ସହିତ ନା ଅନ୍ୟମାନଙ୍କ ସହିତ ହେଲା। ତେଣୁ ବୁଝିହେଲା ଏଥର? And little Apu made no noise, ଆଉ ଲିଟିଲ୍ ଅପୁ କିନ୍ତୁ ଯେଉଁ ଶୋଇ ଯାଇଥିଲା, ଆଦୌ କାନ୍ଦୁ ନଥିଲା, ମାନେ ଆଦୌ ପାଟି କରୁନଥିଲା। She listened, ଆଉ ସେ ଝିଅ ବା ଆମର ଜାହ୍ନବୀ ସେ ଶୁଣୁଥିଲା କ୍ଲାସ୍କୁ। ଓକେ, ତ ବର୍ତ୍ତମାନ ଟିଚର୍ କ'ଣ ପଚାରୁଛନ୍ତି ଦେଖିବା ନା, "Where did you spring from, little girl?" asked the teacher. Okay, teacher ପଚାରୁଛନ୍ତି ଯେ ଲିଟିଲ୍ ଗର୍ଲ, ତମେ ଏଠାକୁ କେମିତି ଆସିଲ? ବୁଝିଯାଇଛି। Where did you spring from? କେଉଁଠାରୁ ଆସିଲ? ତ and what's your name? ଆଉ ତୁମର ନାମ କ'ଣ? You are new in my class, ତୁମେ ମୋ କ୍ଲାସ୍ରେ ନୂଆ। ଓକେ, ତେଣୁ she is Gopi's sister, Gopi is the next class ହେଲା, said one of the boys. ତ ଗୋଟିଏ ସେଇ କ୍ଲାସ୍ ଭିତରେ ଗୋଟିଏ ପିଲା ଉଠିକି କ'ଣ କହିଲା ନା ଇଏ ହେଉଛି ଗୋପୀର ଭଉଣୀ, ଗୋପୀର, Gopi is next class, ମାନେ ଗୋପୀ ହେଉଛି ଆଗ କ୍ଲାସ୍ରେ ଅଛି। ତାମାନେ ଏଇ ଯେଉଁ ଜାହ୍ନବୀର ଉପର କ୍ଲାସ୍ର ତା ବଡ଼ ଭାଇ ଥିଲା, ତାର ନାଁ ହେଉଛି ଗୋପୀ, ଆମେ ଜାଣିଥିଲୁ ହେଲା। ତ ଗୋପୀର ହେଉଛି ତାର ନେକ୍ସଟ କ୍ଲାସ୍ରେ ଅଛି। ତାପରେ it's Jahnavi, Said another. ଆଉ ଗୋଟେ ପିଲା ଉଠି ପଡ଼ି କ'ଣ କହୁଛି ନା ଇଏ ହେଉଛି ଜାହ୍ନବୀ, ୟା ନାମ ଜାହ୍ନବୀ। ତେଣୁ "So you are Gopi's little sister?" ବର୍ତ୍ତମାନ ଟିଚର କହୁଛନ୍ତି, ଓହୋ, ତେଣୁ ତୁମେ ଗୋପୀର ଛୋଟ ଭଉଣୀ। ଓକେ, ନାଇସ୍ ଲେଡ୍ ଗୋପୀ। ହେଲା, ଲେଡ୍ ମାନେ ପିଲାମାନେ ବହୁତ ସୁନ୍ଦର ହେଲା, ସାବାସ। ପିଲାମାନେ ଯେଉଁମାନେ ଭଲ ପିଲା ପଢ଼ନ୍ତି, ସାର୍ମାନେ କ'ଣ କୁହନ୍ତି? ଗୁଡ୍। ଆଉ ତାଙ୍କୁ ଭଲ ପିଲା ବୋଲି ଆଖ୍ୟା ଦିଅନ୍ତି। ତେଣୁ ଏଠି ଲେଡ୍ ମାନେ କ'ଣ ପିଲାମାନେ? ବହୁତ ମାନେ ଭଲ ପିଲା। ଓକେ, ଲେଡ୍ ମାନେ ଭଲ। ଓକେ, ତ nice lad Gopi. Okay, ତେଣୁ ଗୋପୀ ହେଉଛି ଭଲ ପିଲା, ବୁଝିହେଇଛି? ତା ଭଉଣୀ ଆଗରେ ସେ କହିଲା, "If you really really want to come to my school," ଯଦି ତୁମେ ସତରେ ସତରେ ମୋ ସ୍କୁଲକୁ ପଳେଇ ଆସିଛ, okay Janhvi, the teacher had said, teacher କହିଲେ କ'ଣ? ଜାହ୍ନବୀକି କହିଲେ, ଟିଚର ଜାହ୍ନବୀକି କହୁଛନ୍ତି କ'ଣ ପିଲାମାନେ ନା ତମେ ଇଫ୍ ଯଦି, ଇଫ୍ ମାନେ ଯଦି, ଯଦି ତମେ ସତରେ ଏଠିକୁ ସ୍କୁଲକୁ ଆସିବା, ମୋ ସ୍କୁଲକୁ ଆସିବା ପାଇଁ ଚାହୁଁଛ, ତାହେଲେ କ'ଣ କରାଯିବ ନା we will talk to your father about it. ତେବେ ମୁଁ ତୁମ ବାପାଙ୍କ ସହିତ ମୁଁ କଥା ହେବାକୁ ମୁଁ we will talk to your father about it. ତେଣୁ ମୁଁ ତୁମ ବାପାଙ୍କ ସହିତ କଥା ହେବି। ଏଇଟା ଫ୍ୟୁଚର୍ ଟେନ୍ସରେ ଅଛି। ଓକେ, ତ don't you worry, ହେଲା, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। We will find a way. ମୁଁ ତୁମକୁ ରାସ୍ତା ଦେଖାଇବି। ଓକେ, ତ ବର୍ତ୍ତମାନ ଦେଖିବା ପିଲାମାନେ, ଲାଷ୍ଟ କ'ଣ ଅଛି ଆମର ଏ ଚାପ୍ଟରର। ଦେଖ ପିଲାମାନେ, ସେ କହୁଛି, Janhvi saw the teacher walking up. ହେଲା, ତେଣୁ କ'ଣ କହୁଛି ନା ଜାହ୍ନବୀ ସୋ, ଜାହ୍ନବୀ ଦେଖିଲା teacher walking up the steps to their gate the next evening when she was lighting the lamp. ଯେତେବେଳେ ତାପରେ ମାନେ ଇଭିନିଂରେ ସେ ଲ୍ୟାମ୍ପ ଜାଳୁଥିଲା, ସେତେବେଳେ ସେ ଦେଖିଲା ଯେ ଟିଚର୍ ହେଉଛି ଆସୁଛନ୍ତି ତାର ଗେଟ୍, ତାର ଯେଉଁ ଗେଟ୍ ଅଛି ସେ ଗେଟ୍ ଆଡ଼କୁ ଆସୁଛନ୍ତି, ମାନେ ପାଦ ପକାଉଛନ୍ତି। And she could see her father, ହେଲା, she could see her father scratching his cheek. ହେଲା, ତାର ଗାଲକୁ ତାଙ୍କ ସେ ଯେତେବେଳେ ଦେଖୁଥାଏ, ସେ ଝିଅଟି ଯେତେ ମାନେ ଜାହ୍ନବୀ ଦେଖୁଥାଏ, ତା ବାପା ହେଉଛି ତାର ଗାଲକୁ ମାନେ ଦାବୁଡ଼ୁଥାନ୍ତି, ମାନେ ଏମିତି ମାନେ ସ୍କ୍ରାଚିଂ କରୁଥାନ୍ତି, ବୁଝିପାରୁଛ ତ? And the way he did when he was worried. ଆଉ ଯେମିତି ଲାଗୁଥାଏ ସେ ହେଉଛି ସେତେବେଳେ ବହୁତ ମାନେ ବ୍ୟସ୍ତ ଥିଲେ, ମାନେ ୱରିଡ୍ ହେଇଯାଉଥିଲେ, ବୁଝିହେଇଛି? ତାଙ୍କ ସହିତ ଯେତେବେଳେ କଥା ହେଉଥିଲେ। And the teacher was nodding and saying something. ଆଉ ଟିଚର୍ ହେଉଛି ମୁଣ୍ଡ ହଲାଉଥିଲେ ଆଉ କିଛି କହୁଥିଲେ ସେତେବେଳେ ତା ବାପାଙ୍କୁ। And she could not make out. ଆଉ ସେ କିନ୍ତୁ କିଛି ବୁଝିପାରୁନଥିଲା, କିଛି ଜାଣିପାରୁନଥିଲା। ଆଣ୍ଡ ମଦର ସେଡ୍, ଏବଂ ତାର ମା କହୁଥିଲେ, "Little Janhvi, I shall miss you when you go to school." ଯେତେବେଳେ ତୁମେ ସ୍କୁଲ ଚାଲିଯିବ, ମୁଁ ତୁମକୁ ବହୁତ ମନେ ପକାଇବି। ଗର୍ଲସ should, ହେଲା, girls should learn as much as they want. ତେଣୁ ଝିଅମାନେ ପଢ଼ିବା ଉଚିତ। Should ମାନେ ଉଚିତ, ହେଲା, should ମାନେ ଉଚିତ। ତେଣୁ ଝିଅମାନେ ପଢ଼ିବା ମାନେ ଲର୍ନ କରିବା ଉଚିତ, ସେମାନେ ଯେମିତି ଚାହିଁବେ, ହେଲା। ଯେତେ ପର୍ଯ୍ୟନ୍ତ ସେମାନେ ଚାହିଁବେ, ସେମାନେ କ'ଣ କରିପାରିବେ? ତ ସେମାନେ ପଢ଼ିପାରିବେ ବା ଶିଖିପାରିବେ। ଗର୍ଲସ ପାଇଁ ଏଠି ଦେ ଲଗା ହେଇଛି, ବୁଝିହେଇଛି? ତେଣୁ ପିଲାମାନେ, when I was your age, ଯେତେବେଳେ ମୁଁ ତୁମ ଏଜ୍ର ଥିଲି, ହେଲା, I wanted to go to school. ମୁଁ ବି ଚାହୁଁଥିଲି ସ୍କୁଲକୁ ଯିବା ପାଇଁ। ବଟ୍ your grand mother, କିନ୍ତୁ ତୁମର ଜେଜେମା କହିଥିଲେ ନୋ, ହେଲା, ଯିବାକୁ ମନା କରିଥିଲେ। ବଟ୍ ନାଉ, କିନ୍ତୁ ମୁଁ ତୁମକୁ କହୁଛି, I am glad, ମୁଁ ବହୁତ ଖୁସି ଅଛି ଯେ the teacher came to talk your father, ଯେ ଶିକ୍ଷକ ଆସିଛନ୍ତି ତୁମ ବାପାଙ୍କ ସହିତ କଥା ହେବା ପାଇଁ। ତେଣୁ ତା ମା ହେଉଛି ବହୁତ ଖୁସି ହେଇଯାଉଛନ୍ତି। ଓକେ, ତାପରେ ଆଣ୍ଡ ଜାହ୍ନବୀ ସେଡ୍, ଏବଂ ଜାହ୍ନବୀ କହିଲା, "Mother, when I grow up," ଯେତେବେଳେ ମୁଁ ବଡ଼ ହେଇଯିବି, "I will be a teacher." ମୁଁ ବି ଗୋଟିଏ ବଡ଼ ମାନେ I will be a teacher, ମୁଁ ଗୋଟେ ଟିଚର୍ ହେବି, ହେଲା। ତ and I will go from, ହେଲା, I will go from, ଏବଂ ମୁଁ ଯିବି କେଉଁଠିକୁ? ଫ୍ରମ୍ ହାଉସ୍ ଟୁ ହାଉସ୍, ଘରକୁ ଘର, ଇନ୍ ଆୱାର୍ ଭିଲେଜ୍, ଆମ ଗାଁରେ ଥିବା ସବୁ ଘରକୁ ଘର ମୁଁ ଯିବି ଏବଂ ଆସ୍କ, ହେଲା, and asked all the little girls, ଏବଂ ମୁଁ ସବୁ ଛୁଆ ପିଲାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ପଚାରିବି, to come to my school, ମୋ ସ୍କୁଲକୁ ଆସ, and I will teach them, ମୁଁ ତୁମମାନଙ୍କୁ ଶିଖେଇବି, ଅଲ୍ that, ସବୁବେଳେ, ହେଲା, I am going to learn, ହେଲା, ବର୍ତ୍ତମାନ ମୁଁ I M, ହେଲା, ଗୋଇଂ ଟୁ ଲର୍ନ, ମୁଁ ବର୍ତ୍ତମାନ ଶିଖିବାକୁ ଯାଉଛି, ବୁଝିହେଇଛି? ତା ମମିକୁ ଏତିକି ସବୁ କହୁଛି, ବୁଝିହେଇଛି ନା ନାହିଁ? କ୍ୱେଶ୍ଚନ୍ ଯଦି ଆସେ, ତା ମମିକୁ ସବୁ ସେ କ'ଣ କହୁଥିଲା, ଏତିକି ଏତିକି ତୁମେ ଲେଖିବ। ବୁଝିହେଇଛି ନା ପିଲାମାନେ? ଦେଖ, ଏତିକି ତୁମେ ଲେଖିପାରିବ। ଓକେ, ତ ଏବେ ଆମେ ଦେଖିବା ଲାଷ୍ଟରେ ଅଛି କ'ଣ?
ନା, and she went down the path between the fields the next morning before the school began to meet the river. ଏବଂ ତାପରେ କ'ଣ କଲା? ନେକ୍ସଟ ହେଲା, ନେକ୍ସଟ ମର୍ଣ୍ଣିଂରେ ସିଏ ଦେଖା କରିବା ପାଇଁ, ଟୁ ମିଟ୍ ହେଲା ପିଲାମାନେ, ଟୁ ପ୍ଲସ୍ ହେଲା V1 ଲାଗେ ସବୁବେଳେ ହେଲା। ଏଟାକୁ ଇନଫିନିଟିଭ୍ ପିଲାମାନେ କହନ୍ତି। ଦେଖ, ଟୁ ମିଟ୍ ହେଲା। ତେଣୁ ସେ ଭେଟ କରିବା ପାଇଁ ନଦୀ ପାଖକୁ ଗଲା ହେଲା। କ'ଣ? ସ୍କୁଲ ଆରମ୍ଭ ହେବା ପୂର୍ବରୁ ସେ ତା ପରଦିନ ସକାଳେ କାହାକୁ ଭେଟ କରିବା ପାଇଁ ଯାଇଥିଲା? ନଦୀକୁ ଭେଟ କରିବା ପାଇଁ ଯାଇଥିଲା। କାହିଁକିନା ତାହାରି କଥାରେ, ନଦୀ କଥାରେ ସେ ଯାଇଥିଲା ସ୍କୁଲକୁ। ତେଣୁ ସେଇ ଅନୁସାରେ ତାର ଟିଚର୍ ଆସିଥିଲେ ଘରକୁ ଦେଖିବା ପାଇଁ। ତେଣୁ ତା ମାଆ ବି ଖୁସି ହେଇଛନ୍ତି। ତେଣୁ ସେଇ ଖୁସିରେ ସେ ନଦୀକୁ ଦେଖା କରିବା ପାଇଁ ଆସିଛି ସ୍କୁଲ ଯିବା ପୂର୍ବରୁ। କାହା କିନ୍ତୁ କେଉଁ ବାଟ ଦେଇକି ଆସିଛି ନା, she went down the path between the field, ଯେଉଁ ଫିଲ୍ଡ ମଝି ଦେଇକି ଯେଉଁ ଗୋଟେ ରାସ୍ତା ଅଛି, ସେଇ ପାଖ ଦେଇକି ସେ ଆସିଛି। Okay, then "I did it", ମୁଁ ଏଇଟା, "I did it", ମୁଁ ଏଇଟା କଲି। Okay, she told the river. ସେ କାହାକୁ କହିଲା ନା ରିଭରକୁ କହିଲା। "I was scared", ହେଲା, ମୁଁ ଡରି ଯାଇଥିଲି, "but I did it", କିନ୍ତୁ ମୁଁ କରିପାରିଲି ହେଲା। "And they are letting me go", ହେଲା, "and they are letting me go", ଆଉ ସେମାନେ ମୋତେ ଯିବାକୁ ଦେଇଛନ୍ତି। ଓକେ, ତ "I am going to learn to write", ଆଉ ମୁଁ ବର୍ତ୍ତମାନ ଶିଖିବା ପାଇଁ ଯିବି। କ'ଣ ଶିଖିବି ନା ଲେଖା ଶିଖିବି। ମାଇ ନେମ୍, ମୋ ନାମ ଲେଖା ଶିଖିବି ହେଲା। ଆଣ୍ଡ do ସମ୍, ଆଉ କ'ଣ ଶିଖିବି ପିଲାମାନେ? ଏବଂ ପ୍ଲସ୍, ଓକେ, ସମ୍ ଜାଣିଛ ତ, ଯେମିତି ଯୋଗ ବିୟୋଗ ଆମେ କହୁଛୁ ହେଲା, ସମସ୍ ଗୁଡ଼ିକ ଶିଖିବି। ଆଣ୍ଡ ଫାଇଣ୍ଡ ଆଉଟ୍, ଆଉ ମୁଁ ଜାଣିବା ପାଇଁ ଚାହିଁବି ଯେ why hour little fishes, ଆମର ଯେଉଁ ଛୋଟ ଛୋଟ ମାଛ ଗୁଡ଼ିକ ଅଛନ୍ତି, in the rich field, rice field, ଯେଉଁ ମାନେ ରାଇସ୍ ଫିଲ୍ଡରେ ଯେଉଁ ପାଣିରେ ଯେଉଁ ଛୋଟ ଛୋଟ ମାଛ ଭାସି ଉଠନ୍ତି, ଇଏ କେମିତିକି ଟର୍ନ ହେଇଯାନ୍ତି, ମାଛ ବେଙ୍ଗରେ ପରିଣତ ହୁଅନ୍ତି, ୟା ବିଷୟରେ ଜାଣିବାକୁ ଚାହିଁବି ହେଲା। କାହିଁକି ହେଉଛନ୍ତି, ୟା ବିଷୟରେ ବି ଜାଣିବି। ଆଣ୍ଡ ସି ହିୟର୍ଡ଼, ଏବଂ ସେ ଏବଂ the sorry, she heard the river sleepy chuckle. Chuckle ମାନେ ହସିବା ପିଲାମାନେ। ଚକଲ୍ ମାନେ କ'ଣ ନା ହସିବା ହେଲା, ମୁସ୍କୁରାନା। ତେଣୁ ସେ ଶୁଣିଲା ଯେ ରିଭରର ମାନେ ନଦୀର ସ୍ଲିପି, ସେ ତ ସ୍ଲିପି ଆବାଜ କରେ, ତେଣୁ ସ୍ଲିପି ହସଟାକୁ ସେ ଶୁଣିଲା। ଆଣ୍ଡ ନଦୀ ପୁଣି କହିଲା କ'ଣ ନା, "Come again, little girl", ହେଲା, ଆଉ ଥରେ ଆସିବ little girl, "and I will tell you all about", ଆଉ ମୁଁ ତୁମକୁ ଏସବୁ ବିଷୟରେ ଶିଖେଇବି, "the ship that sail the sea", ହେଲା। କ'ଣ କହିବି ନା କ'ଣ ବିଷୟରେ ଶିଖେଇବି ଯେ ଏଇ ସିପ୍ ହେଉଛି କେମିତି ସମୁଦ୍ରରେ ଚାଲେ ହେଲା, ଏଇ ବିଷୟରେ ମୁଁ ତୁମକୁ ଶିଖେଇବି। ତ this story is written by ହେଲା କମଲା ନାୟର। ଓକେ, କମଲା ନାୟର ହେଉଛି ଇଏ ଷ୍ଟୋରିଟା ଲେଖିଛନ୍ତି and extract adapted from The Day the River Spoke. Okay, ଏଇଟାରୁ ଅଣାହେଇଛି। ତ ପିଲାମାନେ, ଏଇଟା ଆମେ ପଢ଼ିଲୁ। ଓକେ, ଆଜି ଏ ଯେଉଁ ଚାପ୍ଟର କମ୍ପ୍ଲିଟ୍ ହେଲା ପାର୍ଟ 1। ୟା ପରେ ଆମେ ଗୋଟେ ପୋଏଟ୍ରି ନେଇକି ଆସିବା। ଓକେ, ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ଥିବ, ମୋତେ ଆଉ ଥରେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ନିହାତି ଭାବରେ ମୁଁ ତୁମ ଡାଉଟ୍କୁ ଆଉ ଟିକେ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଓକେ, ତ ପିଲାମାନେ, ନିହାତି ଭାବରେ ତୁମ ସାଙ୍ଗମାନଙ୍କୁ ବି ଏଟାକୁ ସେୟାର କରିବ, କାହିଁକିନା ଇଏ ହେଉଛି ତୁମର ଫାର୍ଷ୍ଟ ଟାଇମ୍ ଇଏ ବହିଟାକୁ ମୁଁ ମାନେ ପ୍ରଥମ ଥର ଏଇଟା ଭିଡ଼ିଓ ଆସିଛି। ଓକେ, ତେଣୁ ଆହୁରି ଭିଡ଼ିଓ ଆସିବ, କିନ୍ତୁ ଆସିବା ପୂର୍ବରୁ ତୁମେମାନେ ଏଇଟା ପଢ଼ିନିଅ। ଓକେ, ତୁମେ ସ୍କୁଲରେ ପଢ଼ା ହେବା ପୂର୍ବରୁ ଏଟାକୁ ପଢ଼ା ସାରିଦିଅ ହେଲା। ପଢ଼ା ସାରିକି ତୁମେ ନୋଟ୍ ଡାଉନ୍ କର, ୟାର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିଦିଅ ସ୍କୁଲରେ, ଯେମିତି ତୁମେ ଫାଷ୍ଟ ହେବା ପାଇଁ ଚେଷ୍ଟା କର। ଓକେ, thank you. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଓକେ, ଜୟ ଜଗନ୍ନାଥ।